ଭଞ୍ଜନଗର ଓକିଲ ସଂଘ ତରଫରୁ କୋର୍ଟ ପରିସର ଲାଇବ୍ରେରୀ ହଲରେ ଆଇନଜୀବୀ ଦିବସ ମହାସମାରୋହରେ ପାଳିତ ହୋଇଛି। ଭଞ୍ଜନଗର ଓକିଲ ସଂଘ ସଭାପତି ବରିଷ୍ଠ ଓକିଲ ଶୈଳେନ୍ଦ୍ର ନାରାୟଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁରର ଗଞ୍ଜାମ ଓକିଲ ସଂଘର ବରିଷ୍ଠ ଓକିଲ ଡକ୍ଟର ସୁଧାଂଶୁ ପତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେହିପରି ଗଞ୍ଜାମ ଜିଲ୍ଲା କୋର୍ଟର ସରକାରୀ ଓକିଲ ପି ନରସିଂହ ପାତ୍ର ସମ୍ମାନିତ ଅତିଥି ରୂପରେ ଯୋଗ ଦେଇଥିଲେ। ଭଞ୍ଜନଗର ଓକିଲ ସଂଘର ରେଜୁଲେସନ ଓ ଅନୁରୋଧ କ୍ରମେ ମଧୁବାବୁଙ୍କ ଜୟନ୍ତୀଙ୍କୁ ସାରା ରାଜ୍ୟରେ ଆଇନଜୀବୀ ଦିବସ ରୂପେ ପାଳନ ପାଇଁ ନିୟମରେ ପରିଣତ ହୋଇଛି ବୋଲି ଭଞ୍ଜନଗର ଓକିଲ ସଂଘ ସଭାପତି ଶୈଳେନ୍ଦ୍ର ନାରାୟଣ ସାହୁ ନିଜର ବକ୍ତବ୍ୟରେ କହିଥିଲେ। ଉପସଭାପତି ଗଗନ ବିହାରୀ ବିନ୍ଧାନୀରା ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ରାଜେନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସହ ସମ୍ପାଦକ ଅଶ୍ୱିନୀ ଦାସ, ବିମଲ ପାଣି, ଅକ୍ଷୟ କୁମାର ସାହୁ, ଲଡୁ କିଶୋର ଅଲ୍ଟିଆ, ସୁଶାନ୍ତ ତ୍ରିପାଠୀ, ନିରାକାର ସାହୁ, ଅଭାଗିନୀ ବିଶୋଇ, ସ୍ନିଗ୍ଧା ଦାସ ସମେତ ବହୁ ବରିଷ୍ଠ ଆଇନଜୀବୀ ଯୋଗ ଦେଇଥିଲେ। ଭଞ୍ଜନଗର ଓକିଲ ସଂଘର ପ୍ରାର୍ଥୀ ସାରଥୀ ଗୌଡ଼, ମଣି ଦୀକ୍ଷିତ, ସୁନନ୍ଦ ତ୍ରିପାଠୀ, ସନ୍ତୋଷ କୁମାର ପଣ୍ଡା, ଶିବପ୍ରସାଦ ବାହିନୀପତିଙ୍କ 30 ବର୍ଷର ଓକିଲାତି ଯୋଗୁଁ ଭଞ୍ଜନଗର ଓକିଲ ସଂଘ ତରଫରୁ ଅତିଥିମାନେ ସମ୍ବର୍ଦ୍ଧିତ ହୋଇଥିଲେ।
ମୁଁ ଏତେ ମହାନ ବ୍ୟକ୍ତି ନାହିଁ, ସନ୍ଦେଶ, ଆଶୀର୍ବାଦ, ପ୍ରେରଣା ଏସବୁର ଲୋକ ନାହିଁ। ମୁଁ ମୋର ଛୋଟକାଟିଆ ଚିନ୍ତାଧାରାରେ ଯାହା କିଛି କହିବାକୁ ଇଚ୍ଛା। ଆଜି ଆଇନଜୀବୀ ଦିବସ ଅବସରରେ ମୁଁ କହିବି, ମୁଁ କହିଲି ଏବଂ ପ୍ରତ୍ୟେକ ଆଇନଜୀବୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ମଣିଷର ସବୁଠୁ ବଡ଼ ସମ୍ପତ୍ତି ହେଉଛି ସ୍ୱାଭିମାନ, ଆଉ ସେ ସ୍ୱାଭିମାନକୁ ରକ୍ଷା କରାଯାଉ। କାହିଁକି ଭାଷା, ସ୍ୱାଭିମାନ ସବୁ ଡାଇଲ୍ୟୁଟ୍ ହେଇଯାଉଛି ଦିନକୁ ଦିନ, ସେଇଟା ନ ହଉ। ଆଉ ଆମେ ଯଦି ମଧୁବାବୁଙ୍କୁ ସ୍ମରଣ କରି ତାଙ୍କୁ ରେସପେକ୍ଟ ଦେବା, ମାନ ମର୍ଯ୍ୟାଦା ଦେବା, ତାଙ୍କୁ ନମସ୍କାର କରିବା, ପ୍ରଣାମ କରିବା, ତାଙ୍କର ଫୁଟପ୍ରିଣ୍ଟସ୍, ଇମ୍ପ୍ରିଣ୍ଟସ୍ ରକ୍ଷା କରିବା, ତାହେଲେ ମଧୁବାବୁ ଯେଉଁଥିରେ ବିଶ୍ୱାସ କରୁଥିଲେ ଆମେ ସେଇଥିରେ ଗଲେ ନିଶ୍ଚିତ ଭାବେ ତାଙ୍କର ଆତ୍ମା ଶାନ୍ତି ହେବ। କ'ଣ ସିଏ? ସିଏ ହେଉଛି ସ୍ୱାଭିମାନ, ଅନେଷ୍ଟି। ଆଜିକାଲି honesty is becoming slowly reverse is like, ତେଣୁ ବହୁତ ଦୂରର କଥା ରହିଯାଉଛି। ମୋର ଅପିଲ ରହିବ ମାଇ ଲୟର ଫ୍ରେଣ୍ଡସ୍, ଓକିଲ ବନ୍ଧୁମାନଙ୍କୁ, ଆଇନଜୀବୀ ବନ୍ଧୁମାନଙ୍କୁ, ଲୟରମାନଙ୍କୁ ଯେ ଆମେ ଆମ ପାଇଁ ଚଳିବା, ରେସନାଲ। ଆମେ ମୁକେଶ ଅମ୍ବାନୀ ଭଳିଆ ଜୀବନଯାପନ କରିବାକୁ ଚାହୁଁନୁ, ଆମେ ଦଣ୍ଡାଇ ସାହୁ ଭଳିଆ ଜୀବନଯାପନ କଲେ ଚିନ୍ତା ନାହିଁ, କିନ୍ତୁ ସ୍ୱାଭିମାନ ରହିବା ଦରକାର। ମୋର ଦେଶ, ମୋ ଭାଇ, ମୋ ଭଉଣୀ, ମୋ ଗାଁ ଇତ୍ୟାଦିକୁ ଆମେ ରକ୍ଷା କରିବାକୁ ପ୍ରଚେଷ୍ଟା କରିବା ଦରକାର। ଏଇ ପ୍ରେରଣା ମିଳୁ ଆଜି ଏବଂ ଏଇଟା ଆମେ ବାଣ୍ଟି ପାରୁ। ମୋର ଅପିଲ ଟୁ ଅଲ୍, ଆପଣଙ୍କର ଏଇଠି ବ୍ୟାରିଷ୍ଟର, ଫାର୍ଷ୍ଟ ବ୍ୟାରିଷ୍ଟର ଓଡ଼ିଶା ବଲ୍ଲଭଭାଇ ପଟେଲଙ୍କର ଯିଏ କ୍ଲାସମେଟ୍, ରୁମମେଟ୍, ଗୋଟେ ଥର ପାସ୍ ହେଇଥିଲେ, ବ୍ୟାରିଷ୍ଟର ବିଶ୍ୱନାଥ ମିଶ୍ରଙ୍କର ଇଏ ହେଉଛି କର୍ମସ୍ଥଳ। ଆଉ ତାଙ୍କୁ ବି ଆମେ ପଥର ପାଥେୟ କରିପାରିବା। ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଏଇଠି ଅଛନ୍ତି, ବହୁତ ବିପ୍ଳବୀ ଏଇଠି ଜନ୍ମ ହେଇଛନ୍ତି। ଆଉ ଆମେ ଯଦି ଓକିଲମାନେ ଏଇଟାକୁ ଯଦି ଆଗକୁ ନ ବଢ଼େଇବା, ତାହେଲେ ହୁଏତ ଆଉ କାହାର ସାହସ ହେବ। ବାକି ସବୁ ଟିମିଡ୍, ଭୀରୁ। ତମେ IAS ହେବ, IPS ହେବ, ପ୍ରଫେସର ହେବ, ଭାଇସ୍ ଚାନ୍ସଲର ହେବ, ସବୁ ନୌକର ହେ, ସବୁ ଡର ଆଜ୍ଞା। କାହିଁକି ସେମାନେ ଫ୍ରେମୱାର୍କ ଭିତରେ ରହନ୍ତି।
ସ୍ୱାଭିମାନ ଦିବସ ସମସ୍ତ ଆଇନଜୀବୀ ଅନୁପ୍ରାଣିତ ହୁଅନ୍ତୁ। ଏ ଅଞ୍ଚଳର ଯେଉଁ ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଏ ମାଟିର ଐତିହ୍ୟକୁ ସମସ୍ତେ ଯେମିତି ଅଙ୍ଗେ ଅଙ୍ଗେ ଯେଉଁମାନେ ନିଭଉଛନ୍ତି, ସେମାନଙ୍କୁ ମୁଁ ଆହ୍ୱାନ କରୁଛି, ସେମାନେ ଏ ଐତିହ୍ୟକୁ ରକ୍ଷା କରନ୍ତୁ।
ଆଜି ଏ ଆଇନଜୀବୀ ଦିବସ ଆପଣ ଜାଣି ଖୁସି ହେବେ ଯେ ଆମର ଏଇ ବାର ରେଜୁଲେସନ ପ୍ରକାରେ ଏ ଆଇନଜୀବୀ ଦିବସ ସାରା ଓଡ଼ିଶାରେ ପାଳିତ ହେଉଛି, ଯେଉଁଟା ଆମ ପାଇଁ ଗର୍ବ ଗୌରବର ବିଷୟ। ଆମର ଚେଷ୍ଟାରେ, ଆମର ନିର୍ଦ୍ଧାରଣ ପ୍ରକାରେ ଓଡ଼ିଶା ଓକିଲ ସଂଘ ବାର ଆସୋସିଏସନ, ଓଡ଼ିଶା ବାର ଆସୋସିଏସନ ଏହାକୁ ଗ୍ରହଣ କରି ଆଇନଜୀବୀ ଦିବସକୁ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପାଳନ କରୁଛି। ଏହି ଅବସରରେ ମଧୁ ଜୟନ୍ତୀଙ୍କ ଯେଉଁ ଦିବସ, ଆଜି ଜୟନ୍ତୀ ଦିବସ, ସେ ଜୟନ୍ତୀ ଦିବସରେ ସମସ୍ତ ବକ୍ତା କହିଲା ଭଳି ଆଜିର ଅବସରରେ ଏଇଟା ହେଉଛି ସ୍ୱାଭିମାନ ଦିବସ, ଯେଉଁଟା ମଧୁସୂଦନ ଦାସଙ୍କ ସାରା ଜୀବନ, ତାଙ୍କର ସାରା ଆଦର୍ଶ ସ୍ୱାଭିମାନ ଉପରେ ପର୍ଯ୍ୟବସିତ। ସେଇ ସ୍ୱାଭିମାନକୁ ଯଦି ଆମେ ପ୍ରତ୍ୟେକ ଓକିଲ ଯଦି ରକ୍ଷା ନ କରିବା ଏବଂ ସେଇ ସ୍ୱାଭିମାନ ରକ୍ଷା କରିକି ଆମ ନିଜର ସମସ୍ତ କାର୍ଯ୍ୟ ନ କରିବା, ତାହେଲେ ଆମେ ପ୍ରକୃତରେ ଓଡ଼ିଶାର ମଧୁସୂଦନଙ୍କ ଦାୟାଦ ବୋଲି ଆମେ ନିଜକୁ କହିପାରିବା ନାହିଁ। ଏହି ଅବସରରେ ମୁଁ ଆପଣ ଆମର ଜୁନିୟର ବନ୍ଧୁମାନଙ୍କୁ ଏତିକି କହିବି ଯେ ସେମାନେ ଯଦି ପ୍ରକୃତରେ ଜଣେ ଭଲ ଓକିଲ ହେବାକୁ ଚାହୁଁଛନ୍ତି, ତାଙ୍କର ବହୁତ ପରିଶ୍ରମ କରିବାକୁ, କଠିନ ପରିଶ୍ରମ କରିବାକୁ ହେବ ଏବଂ ସମସ୍ତ ଭଲ ଓକିଲଟିଏ ହେବା ପାଇଁ ଯେତିକି ଦରକାର, ମଧୁସୂଦନ ଦାସଙ୍କ ଭଳି ଯେତିକି ଓକିଲଟିଏ ହେବା ଦରକାର, ତାହେଲେ ଆପଣମାନେ ସମସ୍ତେ ସଂଗ୍ରାମ କରିବା ଦରକାର।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ନିରାକାର ସାହୁଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।